ସେପଟେ ବୈତରଣୀ ନଦୀ ବନ୍ୟା ପାଣିରେ ଭାସିଗଲେ ଜଣେ ଯୁବକ। ଇଏ ବଡ଼ ଖବର ଆସି ପହଞ୍ଚୁଛି। ବୈତରଣୀ ନଦୀର ପାଣିରେ ଭାସିଗଲେ ଯୁବକ ଜଣକ। ଯୁବକ ଜଣକ ହେଉଛନ୍ତି ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତ ଚାନ୍ଦକୁଡ଼ା ଗାଁର ମକର ଜେନାଙ୍କ ପୁଅ ସନ୍ତୋଷ ଜେନା। ସେ ପ୍ରାୟ 4ଟା ସମୟରେ ଶୌଚ ହେବାକୁ ଯାଇ ଭାସି ଯାଇଥିବା ସୂଚନା ମିଳିଛି। ଚାନ୍ଦକୁଡ଼ା ଗାଁର ସନ୍ତୋଷ ଜେନା ବୈତରଣୀ ନଦୀ ବନ୍ୟା ପାଣିରେ ସେ ଭାସି ଯାଇଛନ୍ତି। ସେ ଯେତେବେଳେ ଶୌଚ ହେବା ପାଇଁ ଯାଇଥିଲେ, ସେତେବେଳେ ଭାସି ଯାଇଥିବା ସୂଚନା ଆସୁଛି। ଯାଜପୁର ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତ ଚାନ୍ଦକୁଡ଼ା ଗାଁରେ ଘଟିଛି ଏଭଳି ଏକ ଘଟଣା। ବୈତରଣୀ ନଦୀରେ ଭାସି ଯାଇଛନ୍ତି ଯୁବକ, ଯାହାଙ୍କ ନାଁ ହେଉଛି ଚାନ୍ଦକୁଡ଼ା ଗାଁର ସନ୍ତୋଷ ଜେନା ଏବଂ ଶୌଚ ପାଇଁ ଯାଇଥିବା ବେଳେ ସେ ଭାସି ଯାଇଥିବା ସୂଚନା ମିଳିଛି। ଘଟଣା ଯାଜପୁର ଦଶରଥପୁର ବ୍ଲକର ଜୟନ୍ତରା ପଞ୍ଚାୟତ ଚାନ୍ଦକୁଡ଼ା ଗାଁରେ ଏ ଘଟଣା। ଏବଂ ବୈତରଣୀ ନଦୀରେ ଯେହେତୁ ଜଳସ୍ତର ବଢ଼ିବାରେ ଲାଗିଛି, ତେଣୁ ଅନେକ ଆଶଙ୍କା ବର୍ତ୍ତମାନ ମନରେ ରହୁଛି ଯେ କେଉଁଭଳି ଅବସ୍ଥାରେ ଯୁବକ ଜଣକ ଥିବେ ଏବଂ ତାଙ୍କୁ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଓଡ୍ରାଫ ଟିମ୍ ଲାଗିଛି। ସେ ଶୌଚ ପାଇଁ ଯାଇଥିବା ବେଳେ ଭାସି ଯାଇଛନ୍ତି, ଯାହା ବଡ଼ ସୂଚନା ଆସି ପହଞ୍ଚିଛି ଏବଂ ଓଡ୍ରାଫ ଟିମ୍ ବର୍ତ୍ତମାନ ନିୟୋଜିତ ହୋଇଛି ସନ୍ତୋଷକୁ ଉଦ୍ଧାର କରିବା ପାଇଁ। ବୈତରଣୀ ନଦୀ ପାଣିରେ ଭାସିଗଲେ ଯୁବକ। ଚାନ୍ଦକୁଡ଼ା ଗାଁର ସନ୍ତୋଷ ଜେନା ନିଖୋଜ ହୋଇଛନ୍ତି। ସେ ଶୌଚ ହେବାକୁ ଯାଇଥିବା ବେଳେ ଅପରାହ୍ନ 4ଟାରେ ଭାସି ଯାଇଛନ୍ତି ଏବଂ ତାଙ୍କୁ ଉଦ୍ଧାର ପାଇଁ ଓଡ୍ରାଫ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।